ବ୍ୟାସଂ ଶୁକଂ ଗୌଡ଼ପାଦं ମହାନ୍तं ଗୋବିନ୍ଦ ଯୋଗୀନ୍ଦ୍ରମଥାस्य ଶିଷ୍ୟं ଶ୍ରୀଶଙ୍କରାଚାର୍ଯ୍ୟମଥାस्य ପଦ୍ମ ପାଦं ଚ ହସ୍ତାମଲକं ଚ ଶିଷ୍ୟं।
ପୁରୀ ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଳିପଡ଼ା ଗ୍ରାମସ୍ଥିତ ଗୋବିନ୍ଦ ଗୋଧାମ ଗୋଶାଳାରେ ମହର୍ଷି ମହେଶ ଯୋଗୀଙ୍କ 109ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି।
ଆବାହनं ସମର୍ପୟାମି। ଶ୍ରୀ ଗୁରୁଚରଣ କମଲେଭ୍ୟୋ ନମଃ। ଆସनं ସମର୍ପୟାମି।
ଶ୍ରୀ ଗୁରୁଚରଣକମଲେଭ୍ୟୋ ନମଃ।
ସ୍ନାनं ସମର୍ପୟାମି।
ଶ୍ରୀ ଗୁରୁଚରଣକମଲେଭ୍ୟୋ ନମଃ।
ବସ୍ତ୍ରं ସମର୍ପୟାମି।
ଶ୍ରୀ ଗୁରୁଚରଣକମଲେଭ୍ୟୋ ନମଃ।
ଉପବସ୍ତ୍ରं ସମର୍ପୟାମି।
ଶ୍ରୀ ଗୁରୁଚରଣକମଲେଭ୍ୟୋ ନମଃ।
ଟ୍ରଷ୍ଟର ପ୍ରତିଷ୍ଠାତା ଓ ସମ୍ପାଦକ ତଥା ମହର୍ଷିଙ୍କ ଶିଷ୍ୟ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପଣ୍ଡିତ ବଳରାମ ମିଶ୍ର, ପଣ୍ଡିତ ସୌମ୍ୟରଞ୍ଜନ ଆଚାର୍ଯ୍ୟ, ମହନ୍ତ କୃଷ୍ଣଚନ୍ଦ୍ର ଦାସଜୀ ମହାରାଜା, ଉତ୍ତରାଖଣ୍ଡର ଅମୃତାନନ୍ଦ ଗିରିଜୀ ମହାରାଜା, ଇନ୍ଦୋରର ଶ୍ୟାମସୁନ୍ଦର ଶାସ୍ତ୍ରୀ ପ୍ରମୁଖ ଯୋଗଦେଇ ମହର୍ଷିଙ୍କ ଦ୍ୱାରା ବେଦର ବିଷୟରେ ପ୍ରଚାର ପ୍ରସାର କରିବା ସହ ବ୍ରାହ୍ମଣଙ୍କ ଉନ୍ନତି ବିଷୟରେ ଆଲୋକପାତ କରିଥିଲେ।
ଜୟ ଗୁରୁଦେବ। ଆଜି ପବିତ୍ର ମାଘ ମାସ, ଆଜିର ତିଥିରେ, ଆଜିର ଦିନରେ ଜାନୁଆରୀ 12, ଆଜକୁ 109 ବର୍ଷ ତଳେ ଏ ଧରାଧାମରେ ଅବତରଣ କରିଥିଲେ ପରମ ପୂଜ୍ୟ ପ୍ରାତଃ ସ୍ମରଣୀୟ ଆମର ଗୁରୁଦେବ ଭଗବାନ ମହର୍ଷି ମହେଶ ଯୋଗୀଜୀ। ଆଜି ତାଙ୍କର 109 ବର୍ଷ ଜନ୍ମ ଉତ୍ସବ ପାଳନ ଆମର ଏଠାରେ ଗୋବିନ୍ଦ ଗୋଧାମ ଗୋଶାଳା ପରିସର ମଧ୍ୟରେ ହେଲା। ଆଜକୁ ଆମେ 35 ବର୍ଷ ପୂର୍ବେ ସେଠାରେ ଆମେ ବେଦ ଅଧ୍ୟୟନ କରୁଥିଲୁ। ଆଉ ପ୍ରତ୍ୟେକ ବର୍ଷ ଜାନୁଆରୀ 12 ତାରିଖରେ ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ସେହି ଜନ୍ମ ଉତ୍ସବ ଥିରେ ଆଜି ପ୍ରତ୍ୟେକ ବର୍ଷ ଭଳି ଆଜି ବି ବୈଦିକ ରୀତିରେ ମହର୍ଷି ମହେଶ ଯୋଗୀଙ୍କର ଜନ୍ମ ଉତ୍ସବ ପାଳନ କରାଗଲା। ଆଶା କରୁଛୁ ଯେ ଏଇ ସମ୍ପୂର୍ଣ୍ଣ ବିଶ୍ୱବାସୀ ବି ଏଇ ଉତ୍ସବଟାକୁ ପାଳୁଛନ୍ତି। ଆପଣମାନେ ଜାଣିକି ଖୁସି ହେବେ ଯେ ମହର୍ଷି ମହେଶ ଯୋଗୀ ଜଣେ ସେ ଯୋଗୀ ନଥିଲେ, ଜଣେ ଆଧ୍ୟାତ୍ମିକ ଗୁରୁ ନଥିଲେ, ସମ୍ପୂର୍ଣ୍ଣ ବିଶ୍ୱର ଗୁରୁ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସେ ସଦା ସଦାବଦା କହନ୍ତି, "ଯୋ ଇଚ୍ଛା କରି ମନ ମାହି, ହରିପ୍ରସାଦ କଛୁ ଦୁର୍ଲଭ ନାହିଁ।" ଆପଣ ଯାହା କରିବେ, ଈଶ୍ୱରଙ୍କ ପାଇଁ କୌଣସି କଥା ଦୁର୍ଲଭ ନୁହଁ, ସବୁ ସୁଲଭ ହେଇପାରିବ।
ଶେଷରେ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଙ୍କ ଦ୍ୱାରା ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ପରିଚାଳନା କରିଥିଲେ। Bureau report, Odisha point.